ବିଗ୍ ବୁଲଙ୍କ ପତ୍ନୀ ରେଖା ଝୁନଝୁନ ୱାଲା ପ୍ରତି ମାସରେ କରନ୍ତି 650 କୋଟିର ଆୟ। ପ୍ରତିଦିନ ସମ୍ପତ୍ତିରେ ଯୋଡ଼ନ୍ତି 40 କୋଟି ଟଙ୍କା। ଦିନେ ବିଗ୍ ବୁଲଙ୍କର ଧରିଥିଲେ ହାତ, ଅଧା ବାଟରେ ଛାଡ଼ି ଚାଲିଗଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ଦେହାନ୍ତ ପରେ ସମ୍ଭାଳିଲେ ବ୍ୟବସାୟ। ଏବେ ସ୍ୱାମୀଙ୍କ ଭଳି ଆଗକୁ ବଢ଼ାଇ ଚାଲିଛନ୍ତି ବ୍ୟବସାୟ। ଆମେ କହୁଛୁ ଭାରତର ବିଗ୍ ବୁଲ୍ ତଥା ରାକେଶ ଝୁନଝୁନୱାଲାଙ୍କ ପତ୍ନୀ ରେଖା ଝୁନଝୁନୱାଲାଙ୍କ ବିଷୟରେ। ରାକେଶଙ୍କ ଯିବା ପରେ ବ୍ୟବସାୟ ଏବଂ ଷ୍ଟକ୍ ପୋର୍ଟଫୋଲିଓକୁ ପରିଚାଳନା କରନ୍ତି ରେଖା, ଯେଉଁଥିରୁ ସେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। କିନ୍ତୁ ଜାଣନ୍ତି କି ଏହି ବିଜନେସ୍ ଓମେନ୍ଙ୍କ ବିଷୟରେ? 1963 ମସିହା 12 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ ରେଖା। ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଛନ୍ତି। ପାଠପଢ଼ା ଶେଷ କରିବା ପରେ 1987ରେ ନିବେଶକ ରାକେଶ ଝୁନଝୁନୱାଲାଙ୍କର ସାଜିଥିଲେ ଜୀବନସାଥୀ। ଆଉ ଏହାପରେ ଉତ୍ଥାନ ପତନ ଦେଇ ଗତି କରିଥିଲା ଉଭୟଙ୍କ ଜୀବନ। କିନ୍ତୁ 2022 ଅଗଷ୍ଟ ମାସରେ 62 ବର୍ଷ ବୟସରେ ରେଖାଙ୍କ ହାତ ଛାଡ଼ି ଦେଇଥିଲେ ବିଗ୍ ବୁଲ୍, ଅର୍ଥାତ୍ ରାକେଶଙ୍କର ହୋଇଥିଲା ଦେହାନ୍ତ। ଆଉ ଏହା ପରଠାରୁ ହିଁ ସ୍ୱାମୀଙ୍କର ବ୍ୟବସାୟ ସମ୍ଭାଳୁଛନ୍ତି ରେଖା। ଫୋର୍ବସର ରିପୋର୍ଟ ଅନୁଯାୟୀ ଦେଶର ବହୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ରେଖା ଝୁନଝୁନୱାଲାଙ୍କର ନାମ ମଧ୍ୟ ରହିଛି। ତାଙ୍କର ମୋଟ ସମ୍ପତ୍ତି ହେଉଛି 6.1 ବିଲିୟନ ଡଲାର, ଅର୍ଥାତ୍ 47,650 କୋଟି। ଏକ ରିପୋର୍ଟ ଅନୁଯାୟୀ ରେଖା ଝୁନଝୁନୱାଲା ପ୍ରତି ମାସରେ ପ୍ରାୟ 650 କୋଟି ଟଙ୍କା ରୋଜଗାର କରନ୍ତି। ସେ ଟାଇଟନ୍ କମ୍ପାନୀର ଷ୍ଟକ୍ରୁ 2 ମାସ ମଧ୍ୟରେ 2400 କୋଟି ଟଙ୍କା ରୋଜଗାର କରିଥିଲେ। ଏହାର ଅର୍ଥ ସେ ପ୍ରତିଦିନ ତାଙ୍କ ସମ୍ପତ୍ତିରେ 40 କୋଟି ଟଙ୍କା ଯୋଡ଼ୁଛନ୍ତି। ରାକେଶ ଝୁନଝୁନୱାଲା ମୁମ୍ବାଇରେ 300 କୋଟିର 14 ମହଲା ବିଶିଷ୍ଟ ଏକ ବଙ୍ଗଳା ନିର୍ମାଣ କରିଥିଲେ। ଆଉ ସେଥିରେ ଏବେ ନିଜ ପରିବାର ସହ ରହୁଛନ୍ତି ରେଖା ଝୁନଝୁନୱାଲା। Bureau report, Prameya News 7 Digital.